ଓମ୍ ଶାନ୍ତି। 2/8/2020। ଅବ୍ୟକ୍ତ ମହାବାକ୍ୟ, ପୁନରାବୃତ୍ତି 1/3/86। ମୁରଲୀର ସାରାଂଶ: ହୋଲି ହଂସ, ବୁଦ୍ଧି, ବୃତ୍ତି, ଦୃଷ୍ଟି ଏବଂ ମୁଖ। ଆଜି ବାପଦାଦା ସମସ୍ତ ହୋଲି ହଂସ ଅର୍ଥାତ୍ ପବିତ୍ର ହଂସମାନଙ୍କର ସଭାକୁ ଦେଖୁଛନ୍ତି। ଏହା କୌଣସି ସାଧାରଣ ସଭା ନୁହେଁ, କିନ୍ତୁ ଆତ୍ମିକ ହୋଲି ହଂସମାନଙ୍କର ସଭା। ଏଠାରେ ବାପଦାଦା ପ୍ରତ୍ୟେକ ହୋଲି ହଂସ ପିଲାମାନଙ୍କୁ ଦେଖୁଛନ୍ତି। ସମସ୍ତେ କେତେ ପରିମାଣରେ ପବିତ୍ର ହୋଇଛନ୍ତି, ତାହା ମଧ୍ୟ ଦେଖୁଛନ୍ତି। ହଂସର ବିଶେଷତାକୁ ତ ଭଲ ଭାବରେ ଜାଣିଛ ନା? ସର୍ବପ୍ରଥମେ ହଂସ ବୁଦ୍ଧି ଅର୍ଥାତ୍ ସର୍ବଦା ପ୍ରତ୍ୟେକ ଆତ୍ମା ପ୍ରତି ଶ୍ରେଷ୍ଠ ଏବଂ ଶୁଭ ବିଚାର କରୁଥିବା ବୁଦ୍ଧି। ହୋଲି ହଂସ ଅର୍ଥାତ୍ ପଥର ଏବଂ ରତ୍ନକୁ ଭଲ ଭାବରେ ପରଖୁଥିବା ଏବଂ ରତ୍ନକୁ ହିଁ ଧାରଣ କରୁଥିବା ବୁଦ୍ଧି। ପ୍ରଥମେ ପ୍ରତ୍ୟେକ ଆତ୍ମାର ମନୋଭାବକୁ ପରଖି ତାପରେ ଗ୍ରହଣ କରୁଥିବା ବୁଦ୍ଧି। ସେମାନେ କେବେ ବି କୌଣସି ଆତ୍ମା ପ୍ରତି ବୁଦ୍ଧି ଦ୍ୱାରା ବା ସାଧାରଣ ମନୋଭାବ ଧାରଣ କରିବେ ନାହିଁ। ସର୍ବଦା ଶୁଭ ମନୋଭାବ ଏବଂ ଶୁଭ ଭାବନାକୁ ହିଁ ଧାରଣ କରିବେ। ସମସ୍ତଙ୍କର ମନୋଭାବକୁ ଜାଣିବା ଦ୍ୱାରା କେବେ ବି କାହାର ସାଧାରଣ ସ୍ୱଭାବ ବା ବ୍ୟର୍ଥ ସ୍ୱଭାବର ପ୍ରଭାବ ସେମାନଙ୍କ ଉପରେ ପଡ଼ିବ ନାହିଁ। ତେଣୁ ଶୁଭ ଭାବ ଏବଂ ଶୁଭ ଭାବନା, ଯାହାକୁ ତୁମେମାନେ ଭାବ ସ୍ୱଭାବ କହୁଛ, ସେଥିରେ ଯାହା ସବୁ ବ୍ୟର୍ଥ ରହିଛି, ସେଗୁଡ଼ିକୁ ପରିବର୍ତ୍ତନ କରିବାକୁ ହେବ। ବାପଦାଦା ଦେଖୁଛନ୍ତି, ପିଲାମାନେ ଏହିଭଳି ହଂସବୁଦ୍ଧି କେତେ ପରିମାଣରେ ହେଲେଣି। ସେହିଭଳି ହଂସବୁଦ୍ଧି ଅର୍ଥାତ୍ ସର୍ବଦା ପ୍ରତ୍ୟେକ ଆତ୍ମା ପ୍ରତି ଶ୍ରେଷ୍ଠ ଏବଂ କଲ୍ୟାଣକାରୀ ମନୋବୃତ୍ତି। ପ୍ରତ୍ୟେକ ଆତ୍ମାଙ୍କର ଅକଲ୍ୟାଣର କଥା ସବୁ ଶୁଣୁଥିଲେ ବା ଦେଖୁଥିଲେ ମଧ୍ୟ ଅକଲ୍ୟାଣକୁ କଲ୍ୟାଣର ମନୋବୃତ୍ତି ଦ୍ୱାରା ପରିବର୍ତ୍ତନ କରିଦେବା, ଏହାକୁ ହିଁ କୁହାଯାଏ ହୋଲିହଂସ ବୃତ୍ତି। ତେବେ ନିଜର କଲ୍ୟାଣକାରୀ ମନୋବୃତ୍ତି ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ପରିବର୍ତ୍ତନ କରିପାରିବ। ସେମାନଙ୍କର ଅକଲ୍ୟାଣର ମନୋବୃତ୍ତିକୁ ନିଜର କଲ୍ୟାଣକାରୀ ମନୋବୃତ୍ତି ଦ୍ୱାରା ପରିବର୍ତ୍ତନ କରିଦେବା ହିଁ ହୋଲିହଂସର କର୍ତ୍ତବ୍ୟ। ସେହିଭଳି ନିଜର ଦୃଷ୍ଟିରେ ସର୍ବଦା ପ୍ରତ୍ୟେକ ଆତ୍ମା ପ୍ରତି ଶ୍ରେଷ୍ଠ ଏବଂ ଶୁଦ୍ଧ ସ୍ନେହପୂର୍ଣ୍ଣ ଦୃଷ୍ଟି ରହୁ। ଯିଏ ଯେପରି ବି ହୋଇଥାଉ, କିନ୍ତୁ ନିଜ ତରଫରୁ ସମସ୍ତଙ୍କ ପ୍ରତି ଆତ୍ମିକ ସ୍ନେହପୂର୍ଣ୍ଣ ଦୃଷ୍ଟିକୋଣ ରଖ। ଏହାକୁ ହିଁ କୁହାଯାଏ ହୋଲିହଂସ ଦୃଷ୍ଟି। ସେହିଭଳି ବାଣୀରେ ମଧ୍ୟ ପ୍ରଥମରୁ ଶୁଣାଇ ସାରିଛୁ, ଖରାପ କଥା କହିବା ଅଲଗା କଥା, ତାହା ତ ବ୍ରାହ୍ମଣମାନଙ୍କର ପରିବର୍ତ୍ତନ ହୋଇସାରିଛି, କିନ୍ତୁ ବ୍ୟର୍ଥ ବାଣୀ ଶୁଣାଉଥିବା ମୁଖକୁ ମଧ୍ୟ ହୋଲିହଂସ ମୁଖ କୁହାଯିବ ନାହିଁ। ତେଣୁ ମୁଖ ମଧ୍ୟ ପବିତ୍ର ହଂସ ଭଳି ହେଉ। ଯାହାଙ୍କ ମୁଖରୁ କେବେ ବି ବ୍ୟର୍ଥ କଥା ବାହାରୁନଥିବ, ତାକୁ କୁହାଯାଏ ହର୍ଷିତ ମୁଖ ସ୍ଥିତି। ତେଣୁ ହୋଲିହଂସ ବୁଦ୍ଧି, ବୃତ୍ତି, ଦୃଷ୍ଟି ଏବଂ ମୁଖ ଯେତେବେଳେ ଏହିସବୁ ପବିତ୍ର ଅର୍ଥାତ୍ ଶ୍ରେଷ୍ଠ ହୋଇଯିବ, ସେତେବେଳେ ଆପେ ଆପେ ହୋଲିହଂସ ସ୍ଥିତିର ପ୍ରତ୍ୟକ୍ଷ ପ୍ରଭାବ ଦେଖାଯିବ। ତେଣୁ ସମସ୍ତେ ନିଜେ ନିଜକୁ ଦେଖ ଯେ ମୁଁ କେତେ ପରିମାଣରେ ଚାଲିବା ବୁଲିବା ସମୟରେ ହୋଲିହଂସ ସ୍ଥିତିରେ ରହୁଛି। କାହିଁକି ନା ସ୍ୱ ଉନ୍ନତି କରିବା ପାଇଁ ଆଉ ଅଧିକ ସମୟ ନାହିଁ। ସେଥିପାଇଁ ନିଜକୁ ନିଜେ ଚେକ୍ କର ଏବଂ ଚେଞ୍ଜ କର, ଅର୍ଥାତ୍ ପରିବର୍ତ୍ତନ କର। କାରଣ ଏହି ସମୟର ପରିବର୍ତ୍ତନକୁ ବହୁତ ସମୟର ପରିବର୍ତ୍ତନରେ ଗଣନା କରାଯିବ ଏବଂ ଆଗାମୀ ସୁବର୍ଣ୍ଣ ଯୁଗୀ ଦୁନିଆର ବହୁତ ସମୟ ପାଇଁ ଅଧିକାରୀ ହୋଇଯିବ। ବାପଦାଦା ପୂର୍ବରୁ ମଧ୍ୟ ଏଥିପ୍ରତି ସଚେତନ କରାଇ ସାରିଛନ୍ତି। ତେବେ ନିଜ ପ୍ରତି ସମସ୍ତଙ୍କର ବିଶେଷ ବିଶେଷ ଧ୍ୟାନ ରହିଛି ତ? ଏମିତି ତ ସାରା କଳ୍ପର ପ୍ରାପ୍ତି ହିସାବରେ ଦେଖିଲେ ବହୁତ କମ୍ ସମୟ ପାଇଁ ଧ୍ୟାନ ଦେବାକୁ ପଡ଼ୁଛି, କିନ୍ତୁ ସେଥିରେ ମଧ୍ୟ ଯେତେ ଅଧିକା ସମୟ ପୁରୁଷାର୍ଥ ଉପରେ ଧ୍ୟାନ ରହିବ, ସେତେ ଶ୍ରେଷ୍ଠ ପ୍ରାପ୍ତି ରୂପୀ ପ୍ରାରବ୍ଧ ଜମା କରିପାରିବ। ସେଥିପାଇଁ ଏହି ଅଳ୍ପ ଟିକିଏ ସମୟ ମଧ୍ୟ ବହୁତ ଶ୍ରେଷ୍ଠ ଓ କଲ୍ୟାଣକାରୀ ଅଟେ। ଏଥିରେ କୌଣସି ପରିଶ୍ରମ ମଧ୍ୟ କରିବାକୁ ନାହିଁ। କେବଳ ବାବା ଯାହା ସବୁ କହୁଛନ୍ତି, ସେଗୁଡ଼ିକୁ ଧାରଣ କରିବାକୁ ହେବ। ବୁଦ୍ଧିରେ ଧାରଣ କରିବା ଦ୍ୱାରା ତାହା ଆପେ ଆପେ କାର୍ଯ୍ୟ ବ୍ୟବହାରରେ ଆସିଯିବ। ତେବେ ହୋଲିହଂସର କାମ ହେଲା ଧାରଣ କରିବା। ତେଣୁ ଏହି ସଭା ଏହିଭଳି ହୋଲିହଂସମାନଙ୍କର ସଭା ଅଟେ ନା? ଜ୍ଞାନୀ ଆତ୍ମା ତ ହୋଇଗଲ, ବ୍ୟର୍ଥ ଏବଂ ସାଧାରଣକୁ ତ ଭଲ ଭାବରେ ବୁଝି ଯାଇଛ। ତେଣୁ ବୁଝିଯିବା ପରେ ତାହା ଆପେ ଆପେ କର୍ମରେ ଆସିଯିବ। ଏମିତି ବି ସାଧାରଣ ଭାଷାରେ ଏହିଭଳି କହୁଛ ନା, ଏତେବେଳେ ମୁଁ ବୁଝିପାରିଲି। ତାପରେ କାର୍ଯ୍ୟକୁ ନକରି ରହିପାରିବ ନାହିଁ। ତେବେ ପ୍ରଥମେ ଚେକ୍ କର ଯେ ସାଧାରଣ ଅଥବା ବ୍ୟର୍ଥ କ'ଣ? କେବେ କେବେ ବ୍ୟର୍ଥ ବା ସାଧାରଣକୁ ଶ୍ରେଷ୍ଠ ବୋଲି ଭାବି ନେଉନାହଁ ତ? ସେଥିପାଇଁ ପ୍ରଥମେ ପ୍ରଥମେ ମୁଖ୍ୟ କଥା ହେଲା ହୋଲି ହଂସ ବୁଦ୍ଧି। ଏଥିରେ ପରଖିବାର ଶକ୍ତି ଆପେ ଆପେ ଆସିଯାଇଥାଏ। କାହିଁକିନା ସମୟ ଏବଂ ସଂକଳ୍ପ ବ୍ୟର୍ଥରେ ସେତେବେଳେ ନଷ୍ଟ ହୋଇଥାଏ, ଯେତେବେଳେ ତାକୁ ପରଖି ପାରିନଥାଅ ଯେ ଏହା ଠିକ୍ କି ଭୁଲ। ନିଜର ବ୍ୟର୍ଥକୁ ବା ଭୁଲକୁ ଠିକ୍ ବୋଲି ଭାବିଦେବା କାରଣରୁ ଅଧିକ ସମୟ ବ୍ୟର୍ଥରେ ନଷ୍ଟ ହୋଇଥାଏ। ବ୍ୟର୍ଥକୁ ହିଁ ଠିକ୍ ବୋଲି ଭାବିଥାଅ। ମୁଁ ଯାହା କହୁଛି ତାହା ହିଁ ଠିକ୍। ଏଥିରେ ପରଖିବାର ଶକ୍ତି ନଥିବା କାରଣରୁ ମାନସିକ ଶକ୍ତି, ସମୟ ରୂପୀ ଶକ୍ତି, ବାଣୀର ଶକ୍ତି ସବୁକିଛି ନଷ୍ଟ ହୋଇଥାଏ ଏବଂ ଅନ୍ୟମାନଙ୍କୁ ପରିଶ୍ରମ କରାଇବାର ବୋଝ ମଧ୍ୟ ନିଜ ଉପରେ ଚଢ଼ାଇଥାଅ। ଏହାର କାରଣ ହେଲା ବୁଦ୍ଧି ହୋଲି ଅଂଶ ଭଳି ହୋଇନାହିଁ। ତେଣୁ ବାପଦାଦା ସମସ୍ତ ହୋଲି ଅଂଶ ପିଲାମାନଙ୍କୁ ପୁନର୍ବାର ଏହି ଶିକ୍ଷା ଦେଉଛନ୍ତି ଯେ ଓଲଟାକୁ ଅଧିକା ଓଲଟା କର ନାହିଁ, ଇଏ ତ ଓଲଟା ହିଁ ଅଟେ, ଏପରି ଭାବ ନାହିଁ, କିନ୍ତୁ ଓଲଟାକୁ ସିଧା କିପରି କରାଯିବ ଏହି ଚିନ୍ତା କର। ଏହାକୁ ହିଁ କୁହାଯାଏ କଲ୍ୟାଣର ଭାବନା। ଶ୍ରେଷ୍ଠ ମନୋଭାବ, ଶୁଭ ଭାବନା ଦ୍ୱାରା ନିଜର ସ୍ୱଭାବ ସଂସ୍କାର ଏବଂ ଅନ୍ୟମାନଙ୍କର ସ୍ୱଭାବ ସଂସ୍କାରକୁ ପରିବର୍ତ୍ତନ କରିବାରେ ବିଜୟ ପ୍ରାପ୍ତ କରିପାରିବ। ବୁଝିଲ? ପ୍ରଥମେ ନିଜ ଉପରେ ବିଜୟୀ, ତାପରେ ସମସ୍ତଙ୍କ ଉପରେ ବିଜୟୀ, ତାପରେ ପ୍ରକୃତି ଉପରେ ବିଜୟୀ ହୋଇଯିବ। ଏହି ତିନୋଟି ଯାକ ବିଜୟ ତୁମକୁ ବିଜୟୀ ମାଳାର ଦାନା କରିଦେବ। ପ୍ରକୃତି ମଧ୍ୟରେ ବାୟୁମଣ୍ଡଳ, ପରିବେଶ ଏବଂ ପରିସ୍ଥିତି ବା ସ୍ଥୂଳ ପ୍ରକୃତିର ସମସ୍ୟା ଗୁଡ଼ିକ ମଧ୍ୟ ଆସିଯାଉଛି। ତେଣୁ ଏହି ତିନୋଟି ଉପରେ ବିଜୟୀ ଅଟ। ଏହି ଆଧାରରେ ନିଜର ବିଜୟ ମାଳାର କ୍ରମିକ ସଂଖ୍ୟାକୁ ଦେଖିପାରିବ। ସେଥିପାଇଁ ଏହାର ନାମ ବୈଜୟନ୍ତୀ ମାଳା ରଖାଯାଇଛି। ତେବେ ସମସ୍ତେ ବିଜୟୀ ଅଟ ନା? ସମସ୍ତେ ନିଜକୁ ବିଶେଷ ଆତ୍ମା ଅନୁଭବ କରୁଛ? ଆମେ ବିଶେଷ ଆତ୍ମାମାନେ ବିଶେଷ କାର୍ଯ୍ୟ ପାଇଁ ନିମିତ୍ତ ଅଟୁ ଏବଂ ଆମକୁ ନିଜର ବିଶେଷତା ଗୁଡ଼ିକୁ ହିଁ ଦେଖାଇବାକୁ ହେବ। ଏହି ସ୍ମୃତି ସର୍ବଦା ମନ ଭିତରେ ରହିଥାଉ। ଏହିଭଳି ସ୍ମୃତି ସାଧାରଣ ସ୍ମୃତିକୁ ମଧ୍ୟ ଶକ୍ତିଶାଳୀ କରିଦେବ ଏବଂ ବ୍ୟର୍ଥକୁ ସମାପ୍ତ କରିଦେବ। ତେଣୁ ସର୍ବଦା ଏହି ବିଶେଷ ଶବ୍ଦକୁ ମନେ ରଖ। କଥା କହିବା ମଧ୍ୟ ବିଶେଷ, କାର୍ଯ୍ୟ କରିବା ମଧ୍ୟ ବିଶେଷ, ଭାବିବା ମଧ୍ୟ ବିଶେଷ। ପ୍ରତ୍ୟେକ କଥାରେ ଏହି ବିଶେଷ ଶବ୍ଦକୁ ସ୍ମୃତିରେ ଆଣିବା ଦ୍ୱାରା ସ୍ୱତଃ ପରିବର୍ତ୍ତନ ହୋଇଯିବ ଏବଂ ଏହି ସ୍ମୃତି ଦ୍ୱାରା ସ୍ୱ ପରିବର୍ତ୍ତନ ତଥା ବିଶ୍ୱ ପରିବର୍ତ୍ତନ ସହଜରେ ହୋଇଯିବ। ତେଣୁ ପ୍ରତ୍ୟେକ କଥାରେ ବିଶେଷ ଶବ୍ଦକୁ ଯୋଡ଼ି ଚାଲ। ଏହାଦ୍ୱାରା ସମ୍ପୂର୍ଣ୍ଣତାକୁ ପ୍ରାପ୍ତ କରିବାର ଲକ୍ଷ୍ୟରେ ସହଜରେ ପହଞ୍ଚି ପାରିବ। ସର୍ବଦା ବାବା ଏବଂ ତାଙ୍କର ସମ୍ପତ୍ତିର ସ୍ମୃତିରେ ରହୁଛ? କାରଣ ଶ୍ରେଷ୍ଠ ସ୍ମୃତି ଦ୍ୱାରା ଶ୍ରେଷ୍ଠ ସ୍ଥିତିର ଅନୁଭବ ହୋଇଥାଏ। ତେଣୁ ସ୍ଥିତିର ଆଧାର ହେଲା ସ୍ମୃତି। ଯଦି ସ୍ମୃତି ଦୁର୍ବଳ ରହିବ, ତେବେ ସ୍ଥିତି ମଧ୍ୟ ଦୁର୍ବଳ ହୋଇଯିବ। ସେଥିପାଇଁ ସ୍ମୃତି ସର୍ବଦା ଶକ୍ତିଶାଳୀ ରହୁ ଏବଂ ସେହି ଶକ୍ତିଶାଳୀ ସ୍ମୃତି ହେଲା ମୁଁ ବାବାଙ୍କର, ବାବା ମୋର। ଏହି ସ୍ମୃତି ଦ୍ୱାରା ନିଜର ସ୍ଥିତି ମଧ୍ୟ ଶକ୍ତିଶାଳୀ ରହିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ଶକ୍ତିଶାଳୀ କରିଦେବ। ତେଣୁ ସର୍ବଦା ନିଜର ସ୍ମୃତି ଉପରେ ବିଶେଷ ଧ୍ୟାନ ଦିଅ। ସମର୍ଥ ସ୍ମୃତି, ସମର୍ଥ ସ୍ଥିତି ଏବଂ ସମର୍ଥ ସେବା ଆପେ ଆପେ ହେଉଥାଉ। ସ୍ମୃତି, ସ୍ଥିତି ଏବଂ ସେବା ତିନୋଟି ଯାକ ସମର୍ଥ ହେଉ। ଯେପରି ଲାଇଟ୍ର ସୁଇଚ୍ ଅନ୍ କରିବା ମାତ୍ରକେ ଚାରିଆଡ଼େ ଆଲୋକିତ ହୋଇଯାଉଛି ଏବଂ ଅଫ୍ କରିବା ମାତ୍ରକେ ଅନ୍ଧକାର ହୋଇଯାଉଛି, ସେହିପରି ଏହି ସ୍ମୃତି ମଧ୍ୟ ଏକ ସୁଇଚ୍। ଯଦି ସ୍ମୃତି ରୂପକ ସୁଇଚ୍ ଦୁର୍ବଳ ରହିବ, ତେବେ ସ୍ଥିତି ମଧ୍ୟ ଦୁର୍ବଳ ରହିବ। ସେଥିପାଇଁ ସର୍ବଦା ସ୍ମୃତି ରୂପୀ ସୁଇଚ୍ ଉପରେ ଧ୍ୟାନ ଦିଅ। ଏଇଥିରେ ହିଁ ନିଜର ଏବଂ ସମସ୍ତଙ୍କର କଲ୍ୟାଣ ଅନ୍ତର୍ନିହିତ। ଯେବେ କି ନୂଆ ଜନ୍ମ ନେଇଛ, ତେଣୁ ସ୍ମୃତି ମଧ୍ୟ ନୂଆ ହେବା ଉଚିତ। ସବୁ ପୁରୁଣା ସ୍ମୃତି ସମାପ୍ତ ହୋଇଯିବା ଉଚିତ। ତେଣୁ ଏହି ବିଧି ଦ୍ୱାରା ସର୍ବଦା ସିଦ୍ଧିକୁ ପ୍ରାପ୍ତ କରିଚାଲ। ସମସ୍ତେ ନିଜକୁ ଭାଗ୍ୟବାନ ଆତ୍ମା ମନେ କରୁଛ? ବରଦାନ ଭୂମିକୁ ଆସିବା ମଧ୍ୟ ମହାନ ଭାଗ୍ୟ ଅଟେ। ଗୋଟିଏ ଭାଗ୍ୟ ତ ବରଦାନ ଭୂମିରେ ପହଞ୍ଚିବାର ମିଳିଗଲା। ଏବେ ଏହି ଭାଗ୍ୟକୁ ଯେତେ ଇଚ୍ଛା ସେତେ ଶ୍ରେଷ୍ଠ କରିପାରିବ। ଶ୍ରେଷ୍ଠ ମତ ଅର୍ଥାତ୍ ବାବାଙ୍କର ଶ୍ରୀମତ ହିଁ ଭାଗ୍ୟର ରେଖା ଟାଣିବାର କଲମ। ଏହାଦ୍ୱାରା ନିଜର ଭାଗ୍ୟରେଖାକୁ ଯେତେ ଶ୍ରେଷ୍ଠ କରିପାରିବ, ସେତେ ଶ୍ରେଷ୍ଠ ହୋଇପାରିବ। ସାରା କଳ୍ପ ଭିତରେ ଏହି ଶ୍ରେଷ୍ଠ ସମୟ ହିଁ ଭାଗ୍ୟର ରେଖା ଟାଣିବାର ସମୟ। ଏହିଭଳି ସମୟରେ ଏହିଭଳି ସ୍ଥାନରେ ପହଞ୍ଚି ଯାଇଛ, ତେଣୁ ଅଳ୍ପରେ ଖୁସି ହୋଇଯାଅ ନାହିଁ। ଯେବେ କି ଦେଲାବାଲା ଦାତା ଦେଇ ଚାଲିଛନ୍ତି, ତେବେ ନେଲାବାଲା କାହିଁକି ଥକିଯିବ? ବାବାଙ୍କର ସ୍ମୃତି ହିଁ ତୁମକୁ ଶ୍ରେଷ୍ଠ କରିଦେବ। ବାବାଙ୍କୁ ମନେ ପକାଇବା ଅର୍ଥ ପବିତ୍ର ହେବା। ଆଚ୍ଛା, ବରଦାନ: ମସ୍ତକ ଦ୍ୱାରା ସନ୍ତୁଷ୍ଟତାର ଚମକର ଝଲକ ଦେଖାଉଥିବା ସାକ୍ଷାତକାର ମୂର୍ତ୍ତି ହୁଅ। ଯେଉଁମାନେ ସର୍ବଦା ସନ୍ତୁଷ୍ଟ ରହିଥାନ୍ତି, ସେମାନଙ୍କ ମସ୍ତକରେ ସନ୍ତୁଷ୍ଟତାର ଝଲକ ଅର୍ଥାତ୍ ଆଭା ସଦାସର୍ବଦା ଚମକୁଥାଏ। ଯଦି କୌଣସି ଦୁଃଖୀ ଆତ୍ମା ସେମାନଙ୍କୁ ଦେଖିନିଏ, ତେବେ ସିଏ ମଧ୍ୟ ଖୁସି ହୋଇଯାଏ, ତାର ଉଦାସୀ ଦୂର ହୋଇଯାଏ। ଯେଉଁମାନଙ୍କ ନିକଟରେ ସନ୍ତୁଷ୍ଟତା ରୂପୀ ଖୁସିର ସମ୍ପତ୍ତି ରହିଛି, ସେମାନଙ୍କ ପ୍ରତି ଆପେ ଆପେ ସମସ୍ତେ ଆକର୍ଷିତ ହୋଇଥାନ୍ତି। ସେମାନଙ୍କର ଖୁସିର ଚେହେରା ଚୈତନ୍ୟ ବୋର୍ଡର କାର୍ଯ୍ୟ କରିଥାଏ, ଯାହାକି ଅନେକ ଆତ୍ମାକୁ ସୃଜନକର୍ତ୍ତା ଅର୍ଥାତ୍ ଗଢ଼ିଲାବାଲା ବାବାଙ୍କର ପରିଚୟ ଦେଇଥାଏ। ତେଣୁ ଏଇଭଳି ନିଜେ ସନ୍ତୁଷ୍ଟ ରହୁଥିବା ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କରୁଥିବା ସନ୍ତୁଷ୍ଟମଣି ହୁଅ, ଯାହାଦ୍ୱାରା ଅନେକଙ୍କୁ ସାକ୍ଷାତକାର ହୋଇଯିବ। ସ୍ଲୋଗାନ: ଆଘାତକାରୀର କାର୍ଯ୍ୟ ହେଲା ଆଘାତ ଦେବା ଏବଂ ତୁମର କାର୍ଯ୍ୟ ହେଲା ନିଜକୁ ସୁରକ୍ଷିତ ରଖିବା। ଓମ୍ ଶାନ୍ତି।